କବାଟଟା ଟିକେ ସନ୍ଧ୍ୟାରେ ବନ୍ଦ କରିଦେଲେ ମଶା ଉଡ଼ିବେନି। ଗୁଡ୍ ଇଭିନିଂ ସାଙ୍ଗମାନେ, very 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 good evening to all of you. ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ରିଧି ବ୍ଲଗ୍କୁ ବହୁତ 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 ସ୍ୱାଗତ କରୁଛି। ତ ଗୋଟେ ଦିନରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ଦୁଇଥର ସ୍ୱାଗତ କରିଦେଉଛି, କାରଣ ଏଇଟା ହେଲା ଗୁରୁବାର ଆଜି, ଏଇଟା ହେଲା ଇଭିନିଂର ବ୍ଲଗ୍। ଆଉ ଆପଣଙ୍କୁ ଆ ପୂର୍ବରୁ ଯେଉଁଟା ଦେଇଥିଲି ସେଇଟା ହେଉଛି ସକାଳର ବ୍ଲଗ୍। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି। ତ ମୁଁ ଆପଣଙ୍କୁ ଆ ପୂର୍ବ ଭିଡ଼ିଓରେ ଲଞ୍ଚ ବେଳ ଟାଇମ୍ ଯାଇ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ମୁଁ ହେଉଛି କାଲି ହେଉଛି, ଆପଣମାନେ ଜାଣିଛନ୍ତି କାଲି ତ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଯାହା ମୁଁ ଆଜି ଟିକେ ଅଳ୍ପ ବହୁତ ପ୍ରିପାରେସନ୍ କରିବି, କାରଣ ବିନା ପ୍ରିପାରେସନ୍ରେ ତ କିଛି ବି ଠିକ୍ରେ ହେବନି ନା। ପୁଣି କାଲି ସକାଳୁ ସକାଳୁ ହେଉଛି ଯେଉଁ ଉଠିକି ସବୁ କାମ ସାରିବାକୁ ପଡ଼ିବ। ତେଣୁ ଆଜି ଟିକେ ପ୍ରିପାରେସନ୍ କରିଦେଲେ କାଲିକୁ ପୁରା ଇଜି ହେଇଯିବ। ତ ଏବେ ତ କାର୍ତ୍ତିକ ପୂର୍ଣ୍ଣିମାରେ ସବୁଆଡ଼େ ପୁରା ବ୍ୟାନ୍ ହେଇଯାଇଛି, ରେଷ୍ଟ୍ରିକ୍ସନ୍ ହେଇଯାଇଛି, କେଉଁଠି ଯାଇକି ଆମେ ବୋଇତ ଭସେଇ ପାରିବାନି। ତ ଘରେ ମୁଁ ଏ ବର୍ଷ କିଛି ଗୋଟେ ନିଆରା ଷ୍ଟାଇଲରେ, କିଛି କିଛି ନୂଆ ଉପାୟରେ ଭାବିଛି କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେଟ୍ କରିବି ବୋଲି, ମୋ ଫ୍ୟାମିଲି ସହିତ, ମୋ ଛୁଆମାନଙ୍କ ସହିତ। ତ ଆପଣମାନଙ୍କୁ ସେୟାର କରିବି କାଲି, ଏଇଟା କରିବି, କେମିତି କରିବି, କ'ଣ କରିବି, ସେଥିପାଇଁ ଆଜି କିଛି ପ୍ରିପାରେସନ୍ କରିବି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଆଜିର ବ୍ଲଗ୍ରେ ବି ବହୁତ କିଛି ଅଛି, ଖାଲି ପ୍ରିପାରେସନ୍ ନାହିଁ। ଆଜି ସନ୍ଧ୍ୟାବେଳର ୟାମି ୟାମି, ସନ୍ଧ୍ୟାବେଳ ଆଉ ଡିନର ୟାମି ୟାମି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଆଉ ଟିକେ ସପୋର୍ଟ କରିବା ପାଇଁ, ଆଉ ମୋ ଚ୍ୟାନେଲ୍ ଏମିତି ଯଦି ଭଲ ଲାଗିଲା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଏତେ କହିଲା ପରେ ଆପଣ ତ ନିହାତି, ମୋର ଆଶା ଅଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଏଇ ସମୟରେ କିମ୍ବା ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରି ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ସନ୍ଧ୍ୟାବେଳେ ମୁଁ ଉଠିକି ସବୁ ବର୍ଷ ସାରା ଯେତେବେଳେ ଖାଲି 10-15 ଦିନ ଜୋରରେ ଶୀତ ହୁଏ, ସେତିକି ଦିନକୁ ଛାଡ଼ିକି ମୁଁ ବର୍ଷ ସାରା ହେଉଛି ଦିଓଳି ଗାଧାଏ। ନ ଗାଧେଇଲେ ନା ମୋତେ ପୁରା ବହୁତ ଜୋରରେ ଗରମ ଲାଗେ। ତ ଗାଧେଇ ପାଧେଇକି ଡ୍ରେସ୍ ଚେଞ୍ଜ କରି ସନ୍ଧ୍ୟା ଦେଇଦେଲି। ଆଚ୍ଛା, ଉଠିକି ଘର ଝାଡ଼ୁ କରିକି ବାସନ ମାଜିକି ତାପରେ ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ରିଧି ଶୋଇଛି, ବାବାର ଅନଲାଇନ୍ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯିବ। ତେଣୁ ଭାବୁଛି ଏବେ ତ ହେଇଛି କେତେ, 5:30 ହେଇଛି। ତେଣୁ ମୋର କିଛି ଅଳ୍ପ କିଛି ଯାଇକି ଆଣିବାର ଅଛି, ଏଇ ପାଖ ଦୋକାନରୁ ସପିଂ କରିବାର ଅଛି, ସେଇଟା କରିବାକୁ ଯିବି ନା ଏମାନଙ୍କୁ ସ୍ନାକ୍ସ କରିକି ଦେଇକି ଯିବି ଭାବୁଛି। ଦେଖିବା ବାବାକୁ ପଚାରି ସେ କ'ଣ କହୁଛି, ସେଇ ଅନୁସାରେ ମୁଁ ଯାହା କରିବି। ଆଉ ବାବା, ଏବେ ଖାଇବୁ ନା ମୁଁ ଟିକେ ଆସିଲେ ଖାଇବୁ ମାର୍କେଟରୁ? ହଁ ହଁ, କ'ଣ କହୁଛୁ? ଆଚ୍ଛା, ତ ସିଏ କହିଲା ନା ଆସିଲେ ଦେଲେ ଚଳିବ। ଏମିତି ବି ରିଧି ତ ଶୋଇଛି, ସିଏ 6ଟା 6:30 ପୂର୍ବରୁ ଉଠିବନି। ସେଇ ସମୟରେ ମୁଁ ଯାଉଛି ମାର୍କେଟିଂ କାମ କରିକି ଆଣୁଛି ହେରି। ଆପଣମାନଙ୍କୁ ଆସିଲେ ଦେଖେଇବି କ'ଣ କ'ଣ କିଣିକି ଆଣିଲି। ଆଉ ଠିକ୍ ଅଛି, ତ ମୁଁ ଯାଇ ମାର୍କେଟରୁ ଯାଇକି ପଳେଇ ଆସେ। ତ ନେଇକି ପଳେଇ ଆସିଲି, ପାଖରେ ଦୋକାନ। ଆଉ ଚାଲନ୍ତୁ ଦେଖେଇଦେବି କ'ଣ। ଫାଷ୍ଟ ନେଇକି ଆସିଛି ଡଙ୍ଗା, ଛୋଟ ଡଙ୍ଗାରେ, ତା ସହିତ ଫୁଲ, ଦୁବ, ବରକୋଳି ପତ୍ର, ପାନ, ଦୀପ ରଖିଦେବା। ପିଜୁଳି, ଛୋଟ ପିଜୁଳି ଆଣିଛି, ରିଧିର ବହୁତ ପସନ୍ଦ। ତାପରେ ସୋରିଷ, ପାମ୍ପଡ଼। ଏ ଛୋଟ ପାମ୍ପଡ଼ ରିଧିର ବହୁତ ପସନ୍ଦ, ଛୋଟ ଛୋଟ ପାମ୍ପଡ଼। ଆଉ ଓଉ, ଶାଗ, ବଡ଼ି, ଲୁଣ, ସର୍ଫ ଏକ୍ସେଲ, ମଟର, ମୁଗ ଡାଲି ଆଉ କ୍ଷୀର। କ୍ଷୀର 4 ପ୍ୟାକେଟ୍। ତ ଏତିକି ଆଣିକି ଆସିଛି। ଅଳ୍ପ କ୍ଷୀର ଅଛି, ଏଥିରୁ ଗୋଟେ ପ୍ୟାକେଟ୍ ହେଉଛି ବସେଇଦେବି ଦହି ବନେଇ ପକେଇବା ପାଇଁ, ଦହି ସରିଯାଇଛି। ଆଉ 3 ପ୍ୟାକେଟ୍ କାଲିର ସ୍ପେଶିଆଲ ରେସିପି, ଆଜି କହିବିନି, କାଲିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସେ 3 ପ୍ୟାକେଟ୍ କ୍ଷୀରରେ କିଛି ସ୍ପେଶିଆଲ ବନେଇବି କାଲି, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ।
ଏଇ 3 ପ୍ୟାକେଟ୍ ମୁଁ ରଖି ନେଉଛି ଫ୍ରିଜରେ, ଆଉ ଗୋଟେ ପ୍ୟାକେଟ୍ ସିଝେଇବାକୁ ରଖିଦେବି। ଏ ଛୋଟ ପିଜୁଳିଟା ସେମାନେ କହୁଛନ୍ତି ବଡ଼ ପିଜୁଳିଠୁ ଭଲ, ଟିକେ ଟାଣ ଟାଣ ଲାଗିବ, ତେଣୁ ଆର ଡିମାଣ୍ଡ କୁଆଡ଼େ ଅଧିକ। ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ଏଇଟା ପୁରା ବାଡ଼ି ପିଜୁଳି ଭଳିଆ ଲାଗୁଛି, ଦେଶୀ ପିଜୁଳି ଭଳିଆ। ତ ଏଠି ମୁଁ ନୁଡୁଲ୍ସ ବନେଇ ନେଉଛି। ସେଥିରେ ଅଳ୍ପ ଟିକେ ପିଆଜ ମୁଁ ଭାଜି ଦେଇକି ତାପରେ ଏଥିରେ ଯେଉଁ ପାଣି ଦେଇକି ନୁଡୁଲ୍ସ ବନେଇଲି। ଆଉ ରିଧିକୁ ବାବାକୁ ଟିକେ ପିଆଜ ପକେଇଲେ ଟିକେ ଭଲ ଲାଗେ, ଆଉ ଟମାଟୋ ପକେଇଲେ ଭଲ ଲାଗେ, ସେଇ ବାବା ତ ଖାଇବନି। ଆଉ ଗୋଟେ ଜିନିଷ ଏଥିରେ ପକଉଛି ମୁଁ, ସେ ତ ଯାହା ମସଲା ସେଥିରେ ଦେଇଛି ସେଇଟା ବହୁତ ଭଲ ଲାଗିବ, ମାନେ ନୁଡୁଲ୍ସର ଯେଉଁ ମସଲା ସେଥିରେ ଦେଇଥାଏ ସେଇଟା ପକେଇ ଦେଇଛି। ଆଉ ଗୋଟେ ଜିନିଷ ପକଉଛି, ସେଇଟା ମୁଁ ପକେଇଲା ପରେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ଯଦି ପିଜା କେବେ ମଗେଇଲେ କି ଘରେ ଯଦି ଅରିଗାନୋ ଥିବ ସିଜନିଂ, ସେଇଟା ହେଉଛି ଆପଣ ଯଦି ନୁଡୁଲ୍ସରେ ଟିକେ ପକେଇଦେବେ, ତାର ଫ୍ଲେଭର ବହୁତ ହି ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଦେଇଥାଏ। ତେଣୁ ମୋର ଯେତେବେଳେ ମୁଁ ପିଜା ମଗାଏ ତାର ଯେଉଁ ଅରିଗାନୋ ପାଉଚ୍ ଗୁଡ଼ା ରଖିଦେଇଥାଏ। ଆଉ ବିଶେଷ କରି ପିଜା ଥିରେ ଯେଉଁ ଅରିଗାନୋ ପାଉଚ୍ ଗୁଡ଼ା ଦିଅନ୍ତି ସେଗୁଡ଼ା ବେଶୀ ଭଲ ଲାଗେ, ତାର ପୁରା ଟେଷ୍ଟ ଫ୍ଲେଭର ପୁରା ଚେଞ୍ଜ ହେଇଯାଏ। ବହୁତ କାମ ଆଜି ଅଛି। ରିଧିକୁ ଉଠେଇବି, ଶାଗ ବାଛିବି, ବିରି ଚାଉଳ ଯେଉଁ ଅଛି ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚକୁଳି ପିଠା ପାଇଁ ରଖିବି। ପୁଣି ରାତିର ଟିକେ ଯେଉଁ ବତୁରେଇ ଦେଇଛି ସବୁ କ'ଣ ପାଇଁ ତଡ଼କା ପାଇଁ ବତୁରେଇଛି, ରୁଟି ତଡ଼କା ଆଉ କ'ଣ ଆଉ ତା ସହିତ ଆଉ କ'ଣ ଟିକେ କରିବି। ଆଉ ବହୁତ କାମ ଅଛି, ଯାଇ ଧୀରେ ଧୀରେ କଲେ ସରିଯିବ ଆଉ କ'ଣ। ରିଧି ବି ଶୋଇଛି, ତାକୁ ବି ଉଠେଇବି। ଏଇଟା ହେଉଛି ସବୁଠୁ ଏତକ ରହିଲା ରିଧିର, ରିଧି ବେଶୀ ଖାଇବନି, ତାକୁ ଦେଇଦେଉଛି। ରିଧି ପାଇଁ ଏତିକି ପିଆଜ ଦେଖନ୍ତୁ ପୁରା ଭର୍ତ୍ତି ହେଇକି ପିଆଜ ହେଇଗଲା। ତ ବାବାର ଅନଲାଇନ୍ କ୍ଲାସ୍ ଚାଲିଛି, ତାକୁ ଯାଉଛି ଦେଇଦେବି, ତାପରେ ରିଧିକୁ ଉଠେଇବି, ତାପରେ ସବୁ କାମ ସାରିବି। ପୁଣି ଆପଣମାନଙ୍କ ସହିତ ଟିକେ ସମୟ ପରେ ଦେଖାହେବ ଆଉ। ଠିକ୍ ଅଛି। ଶାଗ ବାଛିକି ତାକୁ ପାଣିରେ ବତୁରେଇ ଦେଇଛି, ଟିକେ ସମୟ ପରେ ତାକୁ ରଖିଦେବି, ମାନେ ତାକୁ ପାଣିରୁ ବାହାର କରିକି ତାକୁ ଗୋଟେ ଜାଲିରେ ରଖିଦେବି, ପାଣି ଛାଡ଼ିଯିବ, କାଲିକୁ ସେ ଠିକ୍ ହେଇଯାଇଥିବ ପୁରା। ଆଉ ଏଠି କ'ଣ କରୁଛି, ହଁ ଆଉ ଟିକେ ଯେଉଁ ସୋରିଷ ବଟା କରିଦେଇଛି, କାଲି କିଛି କରିବାର ଅଛି ଯେଉଁଥିରେ ସୋରିଷ ବଟା ଦରକାର ହେବ। ଏମିତି ବି ମୋର ସୋରିଷ ବଟା ସରିଯାଇଥିଲା। ଆଉ ତାପରେ ଏବେ ଟିକେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଉଛି ଚକୁଳି ପିଠା ପାଇଁ, କାରଣ ଚକୁଳି ପିଠା ଯଦି ଥିବ ନା, ମାନେ ବିରି ଚାଉଳର ଯଦି ଆଣ ଥିବ, ସେଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ସ୍ନାକ୍ସ ଭଳିଆ ଖାଇପାରିବେ, ଡିନରରେ ଖାଇପାରିବେ, କିଛି ଆଉ ଟେନସନ୍ ନାହିଁ। ତେଣୁ ମୁଁ ଯାଏ ଟିକେ ତାକୁ ବାଟିଦିଏ। ଆଉ କ'ଣ ନା ମାନେ ବିରି ଯେତିକି ଚାଉଳ ସେତିକି ନେଲେ ସେମାନଙ୍କୁ ବିରିଆ ଲାଗିଥାଏ, କିନ୍ତୁ ଆମ ଘରେ ସମସ୍ତଙ୍କୁ ଏଇ ମାନେ ଏଇ ଯେତିକି ବିରି ସେତିକି ଚାଉଳର ଇଡ଼ଲି ହଉ କି ଚକୁଳି ହଉ, ଯାହା କଲେ ସେଇଟା ଆମକୁ ଭଲ ଲାଗିଥାଏ, ପୁରା ସଫ୍ଟ ସଫ୍ଟ ହେଇଥାଏ, ଭଲ ଲାଗେ। ଅଳ୍ପ ଟିକେ ଯଦି ଚାଉଳ ଆଜି ଟିକେ ଅଧିକ ହେଇଯାଇଛି ସେମିତି ଚଳିବ, କିନ୍ତୁ ବେଶୀ ନିଏନି। ତ ଭଲରେ ବାଟିଦେଲି, ଅଲଗା ଅଲଗା ବାଟିଲେ ଭଲ ହେବ। ଆଉ ଦେଖନ୍ତୁ ମୁଁ କେଡ଼େ ବଡ଼ ଜାଗାଟାରେ ନେଇକି ପୁରା କରୁଛି। ଆଉ ମୁଁ ତ ପାଖାପାଖି 750 ଗ୍ରାମ ବିରି ଆଉ ସେଇ ଅନୁସାରେ ଚାଉଳ ନେଇଛି। ଆଉ ଏଡ଼ିକି ଜାଗାଟାରେ କଲେ କ'ଣ କି ଚକୁଳି ପିଠାରେ ହେଇଗଲେ ଏଇଟା ଏତିକି ଯାଇ ଅଛି, ଫେଣିବାକୁ ଭଲ ହେବ। ଆଉ ଯଦି ଫୁଲିଯିବ, ବେଳେବେଳେ କ'ଣ ହେଇଥାଏ ନା, ଛୋଟିଆ ଜାଗାଟେ ହେଇଥିଲେ ଫୁଲିକି ସବୁ ତଳକୁ ଖସି ପଡ଼େ। ମୁଁ ସେଇଥିଲାଗି ଟିକେ ବଡ଼ ଜାଗା ନିଏ। ଆଉ ଚକୁଳି ପିଠା ତ ଆପଣ ଜାଣିଛନ୍ତି, ଟିକେ ଅଧିକ କଲେ ଟିକେ ଯେମିତି ଥରେ କରିଦେବେ ଆପଣଙ୍କର 3-4 ଦିନ ଯାଏ ଆଉ ଖାଇବାର ଚିନ୍ତା, ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସର, ଏମିତି ବି ଡିନରର ବି ଚିନ୍ତା ଆପଣଙ୍କର ନଥିବ। ତା ସହିତ ଟିକେ ଆଳୁ ଭଜା କି ଏବେ ଟିକେ କୋବି ଆଳୁ ଝୋଳ କି ଯାହା ବି ହଉ, କି ବନ୍ଧାକୋବି ତରକାରୀ, ଯାହା ବି କରିଦିଅନ୍ତୁ, ପୁରା ବିରି ମାନେ ଚକୁଳି ପିଠା ସହିତ କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। କିଛି ନହେଲେ ବି ଚକୁଳି ପିଠା ଚିନି କିମ୍ବା ଚକୁଳି ପିଠା ଗୁଡ଼ କିମ୍ବା ଚକୁଳି ପିଠା କ୍ଷୀର, ରିଧିର ତ ଚକୁଳି ପିଠା କ୍ଷୀର ବହୁତ ପସନ୍ଦ, ସେଇଥିପାଇଁ ମୁଁ ସବୁବେଳେ ଅଧିକ କରିଦେଇଥାଏ, ଯେମିତି ପୁରା 5-6 ଦିନ ଯାଏ ମୋତେ ଆଉ ଚିନ୍ତା କରିବାକୁ ପଡ଼ିବନି। ତ ନେଇଗଲି ମୁଁ ଲୁଣ ପକେଇନେଲି। ଆଉ ଚକୁଳି ପିଠା ସଫ୍ଟ ହେବାର ସବୁଠୁ ବଡ଼ ହେଲା ଇମ୍ପୋର୍ଟାଣ୍ଟ ହେଲା ଆପଣ ଟିକେ ବିରିକୁ ଭଲରେ ଫେଣିବେ, ଫେଣିବେ ଆଉ ବିରି ଏବଂ ଚାଉଳକୁ ଅଲଗା ବାଟିବେ। ଆଉ ଚାଉଳଟା ଟିକେ ପାଣିଆ ହେଲେ ଚଳିବ ବରଂ ବାଟିଲା ବେଳେ, ବିରିଟା ଟିକେ ବହଳିଆ କରିକି ବାଟିବେ, ଯାହାଦ୍ୱାରା କି ଭଲରେ ଫେଣି ହେବ। ଏବେ ଚାଲନ୍ତୁ ଫେଣା ଫେଣି କରିକି ଆଜି ତାକୁ ରଖିଦେବା, କାରଣ ଏବେ ଶୀତ ଦିନ ହେଇଛି ନା, ସେଇଟା ହେଉଛି ଫର୍ମେଣ୍ଟେସନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଖରା ଦିନ ତ ଆରାମରେ ପୁରା ଫୁଲିଯାଏ। ତେଣୁ ଆଜି ରାତିଟା ମୁଁ ବାହାରେ ରଖିଦେଲେ କାଲିକୁ ପୁରା ବଢ଼ିଆରେ ହେଇଯାଏ। ଖରା ଦିନ କିନ୍ତୁ ପୁରା ରାତିଟା ରଖିଲେ ତାପରେ କେମିତି ଗୋଟେ ଗନ୍ଧ ହେଇଯାଏ, ଯେମିତି ଖଟାଳିଆ ଖଟାଳିଆ, କିନ୍ତୁ ଶୀତ ଦିନେ ପୁରା ପରଫେକ୍ଟ ହୁଏ।
ପାଣି ହାତ ଟିକେ ହେଇଯିବେ, ତାପରେ ଗୋଟେ ଡିରେକ୍ସନରେ ଫେଣିବେ। ଆଉ ଏମିତି ତଳେ ବସିକି ଫେଣିଲେ ବହୁତ ବଢ଼ିଆ ହେଇଥାଏ, କାରଣ ପୁରା ଆପଣ ପ୍ରେସରଟା ଆପଣଙ୍କର ବିରିରେ ରହିବ। ଆଉ ଠିଆ ହେଇକି ଫେଣିଲେ ଆପଣ ଏତେ ଭଲରେ ଫେଣି ପାରିବେନି। ପୁରା ଫେଣିବେ ଯେମିତି ବିରିଟା ଟିକେ ହ୍ୱାଇଟ୍ କଲର୍ ହେଇଯିବ, ଫେଣ ଫେଣ ଟାଇପ୍ର। ଦେଖନ୍ତୁ, ବିରିଟା ପୁରା ପୁରା ହ୍ୱାଇଟ୍ ହେଇଯାଇଛି। ଫେଣିଗଲେ ଆପଣ ନିଜେ ଜାଣିପାରିବେ। ଆଉ ଏଥିରେ ପାଣିରେ ପକାଇଲେ ଭାସିବ ଆଉ ବିରିଟା ଧଳା ଦିଶିକି ଫେଣ ଫେଣ ଦିଶିବ। ଆଉ ଟିକେ ଉଷୁମ ଜାଗାରେ ତାକୁ ରଖିବେ, ଥଣ୍ଡା ଜାଗାରେ ରଖିଲେ ସେ ଫର୍ମେଣ୍ଟେସନ୍ ହେବାକୁ ବହୁତ ଟାଇମ୍ ଲାଗିବ। ଏବେ ପ୍ରାୟ ସବୁ କାମ ମୋର ସରିଗଲା। ଆଉ ଶାଗ ପାଣିରୁ ଛାଣିକି ତାକୁ ପାଣି ନିଗିଡ଼ିବା ପାଇଁ ରଖିଦେଲି। ଆଉ କ୍ଷୀରରେ ପକେଇଦେଲି, ଦହି ଟିକେ ପକେଇଦେଲି କାଲି ପାଇଁ ଦହି ହେବା ପାଇଁ। ଆପଣଙ୍କ ପାଖରେ ତ ଚକୁଳି ପିଠାର ଆଣ ଗୋଳିକି ରଖିଦେଲି। ଆଉ କ'ଣ? ଆଚ୍ଛା, ତ ରାତିରେ ତଡ଼କା ବନେଇବି, ତାକୁ ମଧ୍ୟ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ରେ ସିଝେଇ ଦେଇଛି। ଆଉ ରାତିରେ ଆଜି ବନେଇବି ତଡ଼କା। ଆଉ ବନ୍ଧାକୋବି ଅଛି, ତାକୁ ଟିକେ ଭାବୁଛି ଭାଜିଦେବି। ଆଉ ହେଲା ଅଟା ଚକଟା ଅଛି, ଅଟା ଚକଟା ଅଛି, ରୁଟି କରିଦେବି। ତ ଏତିକି। ତେଣୁ ଏବେ ହେଇଛି, କେତେଟା ହେଇଛି? ଏବେ 8ଟା ହେଇଛି। ତ 8ଟା ହେଇଛି। ହଜବେଣ୍ଡ ଆଜି ବାଲେଶ୍ୱରରୁ ଆସୁଛନ୍ତି, ସିଏ ଆସିଲା ବେଳକୁ 11ଟା ହେଇଯିବ। ତେଣୁ ଏବେଠୁ ଯଦି କରିଦେବି ପୁରା ଥଣ୍ଡା ହେଇଯିବ। ତେଣୁ 9ଟା 9:30 ବେଳକୁ ଭାବୁଛି ଡିନର୍ କରିବି ବୋଲି। ମୁଁ ତ ସବୁଦିନ ଶୀଘ୍ର ଖାଇଦିଏ, କିନ୍ତୁ ଆଜି ଟିକେ ଲେଟ୍ରେ ଖାଇବି। ଆଉ କ'ଣ କରିବା, ମୋ ପାଇଁ କଲାବେଳକୁ ସେ 11ଟା ବେଳକୁ ଆସିଲା ବେଳକୁ ପୁରା ହେଉଛି। ତ ମୋ ପାଇଁ କଲାବେଳକୁ ସେ 11ଟା ବେଳକୁ ଆସିଲା ବେଳକୁ ସବୁ ପୁରା ଥଣ୍ଡା ହେଇଯାଇଥିବ। ତ 9ଟା 9:30 ବେଳକୁ କରିବି। ତ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେବି କ'ଣ, କପଡ଼ା ଗୁଡ଼ା ମେଞ୍ଚେ ହବ ଆଣିଛି ଛାତ ଉପରୁ, ତାକୁ ପୁଣି ଭାଙ୍ଗିକି ରଖିବି, ଗଦା ହେଇଛି ପାହାଡ଼ ଭଳିଆ। ତାକୁ କରିକି ପୁଣି 9ଟା 9:30 ବେଳକୁ ଆପଣଙ୍କୁ ମୁଁ କେମିତି ସିମ୍ପଲ୍ ୱେରେ ମୋର ଷ୍ଟାଇଲରେ ତଡ଼କା ବନାଉଛି, ସେଇ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯାଇ ସବୁ କାମ ଦାମ କରିକି ରେଷ୍ଟ ଟିକେ କରିକି ପୁଣି ଆପଣମାନଙ୍କ ସହିତ ରୋଷେଇ ଘରେ ଦେଖାହେବ। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ତଡ଼କା ବନେଇ ନେବା। ତଡ଼କା ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରି ଏଥିରେ ସୋରିଷ ତେଲ ନେଇଯାଇଥିଲି, ଆପଣ ଯେକୌଣସି ତେଲ ନେଲେ ଚଳିବ। ଆଉ ତାପରେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଆଉ ଟିକେ ହେଙ୍ଗୁ ନେଇଗଲି। ହେଙ୍ଗୁ ପକାଇଦେଲେ ତଡ଼କାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତାପରେ ପିଆଜ ଏଠି ମୁଁ ରଖିଥିଲି, 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି, ତାକୁ ନେଇଗଲି। ତଡ଼କାରେ ଆପଣ ଯଦି ଅଧିକ ପରିମାଣରେ ଟିକେ ପିଆଜ ଦେବେ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ହଜବେଣ୍ଡ 11ଟା ବେଳକୁ ଆସିବାର ଥିଲା, 10ଟା ବେଳକୁ ଆସିଗଲେଣି। ମୁଁ କିଛି ବି ବନେଇନି। ଆଉ ସେ ଅଫିସରୁ ସିଆଡ଼ୁ ସିଆଡ଼ୁ ମାନେ ଡାଇରେକ୍ଟ ପଳେଇ ଆସିଛନ୍ତି, ତାଙ୍କୁ ବହୁତ ଜୋରେ ଭୋକ ହେଲାଣି। ତେଣୁ ମୁଁ ଫଟାଫଟ ଯାଉଛି ତଡ଼କା ବନେଇ ନେବି। ଆଉ ଏଇଟା ଯେଉଁ ବନେଇବି ବୋଲି କହୁଥିଲି, ପତ୍ର ବନ୍ଧାକୋବି ଭଜା କରିବି, ସେଇଟା ଆଜି କ୍ୟାନସେଲ୍, କାରଣ ଏଇଟା ବନେଇବାକୁ ଟିକେ ଅଧିକ ଟାଇମ୍ ଲାଗିବ। ତେଣୁ ଆଜି ଖାଲି ରୁଟି ତଡ଼କା।
କ'ଣ ଖାଇବୁ ଯେ? ଅରେଞ୍ଜ ବାସୁଛି ଆଇବୁ ଅଛି, ଅରେଞ୍ଜ ଥଣ୍ଡା ଗୁଡାକ ଥଣ୍ଡା ହେଇଯିବ, ଥଣ୍ଡା ହେଇଛି ପରା। ବାହାରେ ରଖିଥିଲି, ଏଇଟା ପାପାକୁ ଭୋକ ହେଲା ବୋଲି ଦେଇଦେଲି। କୋଉଠି ଅରେଞ୍ଜ ରହିଲା? ଦେ ଦେ, ପାପାକୁ ଦେ, ଛଡ଼େଇ।
ତାପରେ ପିଆଜକୁ ଅଳ୍ପ ଟିକେ ଭାଜି ନେଲି। ତାପରେ 2ଟା ବଡ଼ ବଡ଼ ଟମାଟୋ ପକାଇଦେଲି। ତଡ଼କାରେ ଟିକେ ଟମାଟୋ ବି ଆପଣ ଅଧିକ ପକାଇବେ। ତାପରେ ଟମାଟୋ ବହୁତ ଜଲ୍ଦି ସିଝିଯିବା ପାଇଁ ଲୁଣ ଦେଇଦେଲି। ଲୁଣ ଦେଇକି ଟିକେ ହଳଦୀ ମଧ୍ୟ ଦେଇଦେଲି।
ପିଜୁଳି ଗୋଟେ ଖା, ପିଜୁଳି ବାହାରେ ଅଛି, ପିଜୁଳି ଦଉଛି। ଖାଇକି ଥଣ୍ଡା ହେଇଯିବ ଧର, ପୁଣି କାଶ ହବ ହେଲା।
ତାପରେ ମୁଁ ଏଥିରେ ପାଖାପାଖି 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଯାଉଛି ଏବଂ ଟମାଟୋରେ ତାକୁ ଅଳ୍ପ ଟିକେ କଷି ନେଉଛି। ତାପରେ ଏଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର, ସବୁ ମସଲା ମୁଁ ଏକାଥରକେ ଟିକେ ଦେଇଦେଉଛି। ଆଉ ଟାଇମ୍ ନାହିଁ ନା, ସବୁ ଫଟାଫଟ ବନେଇବାକୁ ପଡ଼ିବ, ତେଣୁ ମୁଁ ସବୁ ମସଲା ମୁଁ ଏକାଥରକେ ନେଇଯାଉଛି।
ରାତି ହେଇଗଲାଣି, 10ଟା ହେଇଗଲାଣି। ରାତି 10ଟା ହେଇଗଲାଣି। ଆକ୍ଚୁଆଲି ମୁଁ ଭାବିଛି 9ଟା ହେଇଛି ବୋଲି ଏଡ଼ିଟିଂ କରୁଛି। ହଜବେଣ୍ଡ ଆସିଯିବେ 11ଟା ବେଳକୁ ଭାବିଲି, ସେ ଶୀଘ୍ର ପଳେଇ ଆସିଛନ୍ତି। ଆଉ ମୁଁ କିଛି କରିନି। ସେ ଅଫିସରୁ ସିଧା ସିଧା ଆସିଛନ୍ତି, ତାଙ୍କୁ ଭୋକ ହେଲାଣି। ତେଣୁ ଆଜି ଆଉ ଖାଲି ହେଉଛି ଯେଉଁ ତଡ଼କା ଆଉ ରୁଟି କରିଦେବି, ଆଉ କିଛି କରିବିନି। ତ ଯାଏ ଫଟାଫଟ କରିଦିଏ। ହେଇଥିଲାଗି ଆପଣମାନଙ୍କୁ ଭଲରେ ରେସିପି ମୁଁ ସେୟାର କରିପାରୁନି, ଆଉ ଆଜି ବି ଆଉ ଭଲରେ କରିପାରୁନି। ଫଟାଫଟ କରିଦେଉଛି, ଯାହା କରିଛି ଯେମିତି କରିଛି। ଆଉ ଯେତେବେଳେ ଆପଣମାନଙ୍କୁ ଭଲରେ ରେସିପିଟି ସେୟାର କରିବି।
ତ ସେ ଭୋକ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଯାଉଛି କରିଦେବି ଭିଡ଼ିଓଟା। ତେଣୁ ଆଜି ଏଇଠି ଶେଷ କରୁଛି। କାଲି ପୁଣି ଦେଖାହେବ କୁମାର ପୂର୍ଣ୍ଣିମାରେ, ଡଙ୍ଗା ଭସେଇବା। ଘରେ କେମିତି ଗୋଟେ ସ୍ପେଶିଆଲ ତରିକାରେ କୁମାର ପୂର୍ଣ୍ଣିମା ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, good night.
Google limitation ଅଛି।